ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଆପଣ ଆଜି ଶୁଣିବାକୁ ଯାଉଛନ୍ତି ମା ଦେବୀ ଜ୍ୱାଳାମୁଖୀଙ୍କ ବିଷୟରେ। ଦେବୀଙ୍କର ମହିମା ତ ଅନନ୍ତ, ଦେବୀଙ୍କର ଆଦି ଅନ୍ତ ଆଜି ପର୍ଯ୍ୟନ୍ତ ତାର ସନ୍ତାନମାନେ କ'ଣ କେହି ପାଇପାରିବେ? ତେଣୁ ଆମେ ସମସ୍ତେ ତାଙ୍କଠାରୁ ସୃଷ୍ଟି ହେଇ ତାଙ୍କର ସ୍ୱରୂପକୁ, ତାଙ୍କର ମହିମାକୁ କଳନା କରିବା ନିହାତି ଭାବରେ ଅସମ୍ଭବ। ମା ସତୀଙ୍କର ଯେଉଁ 51 ଶକ୍ତିପୀଠ, ସତୀଙ୍କର ଅଙ୍ଗ ବିଭିନ୍ନ ସ୍ଥାନରେ ପଡ଼ିବାରୁ 51 ଶକ୍ତିପୀଠ ହେଲା। 51 ଶକ୍ତିପୀଠରୁ ଦେବୀ ଜ୍ୱାଳାମୁଖୀଙ୍କର ଶକ୍ତିପୀଠ ଅନ୍ୟତମ। ଏ ଦେବୀ ଜ୍ୱାଳାମୁଖୀଙ୍କର ଯେଉଁ ପୀଠ, ଏହି ସ୍ଥାନରେ ମାତା ସତୀଦେବୀଙ୍କର ଆଦ୍ୟା ଭଗବତୀଙ୍କର ଜିହ୍ୱା ପଡ଼ିଥିଲା। ଜିହ୍ୱା ଏହି ସ୍ଥାନରେ ପତିତ ହେଇଥିଲା। ଆଉ ଏଇ ଜ୍ୱାଳାମୁଖୀଙ୍କର ଭୈରବ, ପ୍ରତ୍ୟେକ ଶକ୍ତିପୀଠର ଗୋଟିଏ ଗୋଟିଏ ଭୈରବ ଅଛନ୍ତି ବା ଶିବ ଅଛନ୍ତି। ଶିବଙ୍କ ବିନା ଶକ୍ତି ଶୂନ୍ୟ, ଶକ୍ତିଙ୍କ ବିନା ଶିବ ମଧ୍ୟ ଅସମ୍ପୂର୍ଣ୍ଣ। ତେଣୁ ଜ୍ୱାଳାମୁଖୀ ଶକ୍ତିପୀଠର ଭୈରବ ହେଲେ ଉନ୍ମତ୍ତ ଭୈରବ। ଆପଣ ଦେଖିବେ ସେଠି କୌଣସି ଦେବୀଙ୍କର ମୂର୍ତ୍ତି ନାହିଁ, ଅଗ୍ନି ଏକ ଗର୍ତ୍ତ ମଧ୍ୟରୁ ଅନବରତ ଚାଲିଛି। ସେଇ ଅଗ୍ନି ହିଁ ମାଙ୍କର ସ୍ୱରୂପ ଉପରେ ପୂଜା କରାଯାଏ। ଅଗ୍ନିଙ୍କୁ ବ୍ରହ୍ମ ବୋଲି ମଧ୍ୟ କୁହାଯାଏ। ବେଦ କହିଲେ ଅଗ୍ନି ଦେବ, ଅଗ୍ନି ହେଉଛନ୍ତି ଦେବତା, ବନସ୍ପତି ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା। ବୈଦିକ ଯୁଗରେ ଏସବୁ ମହାଭୂତମାନଙ୍କର ପୂଜା ମଧ୍ୟ ଥିଲା। ଆଉ ଯେଉଁଥିପାଇଁ ମା ମଧ୍ୟ ତାଙ୍କର ସ୍ୱରୂପକୁ ଅଗ୍ନି ବୋଲି ଗ୍ରହଣ କରିଯାଇଛନ୍ତି। ମାଙ୍କର ଆବିର୍ଭାବ କଥା କହିଲେ ଅନେକ ରହସ୍ୟାତ୍ମକ କଥା ମିଳେ। ଆଉ ସେ ମାଙ୍କ ସହିତ ଯୋଡ଼ା ହେଇଥିବା ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳେ ଯେ ଆପଣ ଜାଣନ୍ତି ସନ୍ଥ ଗୋରଖନାଥ, ଯିଏ ସାକ୍ଷାତ ରୁଦ୍ରଙ୍କର ଅଂଶ ବା ଶିବଙ୍କର ଅଂଶ ଥିଲେ, ସିଏ ପରମ ଯୋଗୀ ଥିଲେ। ତାଙ୍କ ଦ୍ୱାରା ଯୋଗ ମାର୍ଗରେ, ସାଧନା ମାର୍ଗରେ ଅନେକ ପୁସ୍ତକ ମଧ୍ୟ ଏଯାବତ ଆମ ପାଖରେ ଅଛି, ଆମେ ତାକୁ ସାଇତି ରଖିଛେ। ତେଣୁ ଗୋରଖନାଥଙ୍କୁ ସାକ୍ଷାତ ଶିବଙ୍କର ମୂର୍ତ୍ତି ବା ଶିବଙ୍କର ଅବତାର ବୋଲି ଗଣନା କରାଯାଏ। ସେ ଯୋଗୀ ଭିକ୍ଷା ଗ୍ରହଣ କରନ୍ତି, ଏଠୁ ସେଠି ସବୁବେଳେ ବିଶ୍ୱ ପରିକ୍ରମା କରନ୍ତି। ଗୋରଖନାଥ କେତେବେଳେ କେଉଁ ସ୍ଥାନରେ ରହନ୍ତି ତାର କେହି କଳନା କରିପାରନ୍ତି ନାହିଁ। ଦିନକର ଘଟଣା, ଗୋରଖନାଥ ହେଉଛନ୍ତି ମା ଜ୍ୱାଳାମୁଖୀଙ୍କର ପରମ ଭକ୍ତ। ପ୍ରତ୍ୟକ୍ଷରେ ସେ ମାଙ୍କର ସେବା କରନ୍ତି, ପୂଜା କରନ୍ତି, ମା ମଧ୍ୟ ତାଙ୍କୁ ସନ୍ତାନ ଭଳି ଗ୍ରହଣ କରନ୍ତି। ଆପଣ ଚିନ୍ତା କରୁଥିବେ ଯେ ଗୋରଖନାଥ ଯଦି ଶିବଙ୍କର ଅବତାର, ପୁଣି ମା କେମିତି ତାଙ୍କୁ ସନ୍ତାନ ରୂପରେ କୋଳେଇ ନେଲେ? କାରଣ ସିଏ ହେଉଛନ୍ତି ଜନନୀ ଭଗିନୀ ଜାୟା। ନାରୀ ହେଉଛନ୍ତି ତ୍ରିଗୁଣାତ୍ମିକା। ତାଙ୍କ ପାଖରେ ମାଙ୍କର ଶକ୍ତି ଥାଏ, ପତ୍ନୀଙ୍କର ଶକ୍ତି ଥାଏ, ଭଉଣୀଙ୍କର ଶକ୍ତି ଥାଏ। ଗୋଟିଏ ନାରୀ ଅନେକ ଚରିତ୍ରରେ ଅନେକ କର୍ତ୍ତବ୍ୟକୁ ସେ ସମ୍ପାଦିତ କରିଥାଏ। ତେଣୁ ଗୋରଖନାଥ ଦିନେ କହିଲେ, ମା ମୋ ପାଇଁ କିଛି ରୋଷେଇ କରିଦିଅ ଖାଇବା ପାଇଁ। ନିଶ୍ଚିତ ବାବା, ଆରେ ତୁ ଯେତେବେଳେ ମୋର ପୁତ୍ର ତ ତୋତେ ମୁଁ ଖାଦ୍ୟ ପରସିବି, ଏହା ତ ମାଙ୍କ ପାଇଁ ଏକ ସୁନ୍ଦର କଥା, ବାତ୍ସଲ୍ୟ ପ୍ରେମ। ତେଣୁ ବାତ୍ସଲ୍ୟ ପ୍ରେମରେ ମା ଠାକୁରାଣୀ ଜ୍ୱାଳାମୁଖୀ ଆଜି ଗୋରଖନାଥଙ୍କ ପାଇଁ ରୋଷେଇ କରିବାକୁ ବାହାରିଲେ। କିନ୍ତୁ ଗୋରଖନାଥ ତ ଭିକ୍ଷାସୀ, ଆଉ ଭିକ୍ଷାସୀମାନଙ୍କର ନିୟମ ହେଉଛି ଆଜି ଯାହା ଆଣିବେ ତାହା କାଲି ପାଇଁ ସଞ୍ଚୟ କରିପାରିବେ ନାହିଁ। କାରଣ ଏଇ ଭୌତିକ ପଦାର୍ଥରେ ହିଁ ଲୋଭ ଥାଏ, ଆଉ ଲୋଭ ବିବର୍ଜିତ ନହେଲେ ଆମେ ସନ୍ଥ ହେଇପାରିବାନି, ସାଧୁ ହେଇପାରିବା ନାହିଁ। ତେଣୁ ଆହାରରେ କୌଣସି ଦ୍ରବ୍ୟ ଉପରେ ଆମର ଅଧିକାର ନାହିଁ। କିନ୍ତୁ ଆମେ କ'ଣ କରୁଛେ? ବର୍ଷ ବର୍ଷ ଧରି ନିଜେ ନ ଖାଇ ନ ପିଇ ଧନ ସଞ୍ଚୟ କରୁଛେ। ଆମ ମୃତ୍ୟୁ ପରେ ସେ ଧନ ଆମ ସନ୍ତାନମାନେ, ଆମର ଦାୟଦମାନେ ଭୋଗ କରୁଛନ୍ତି କି ଆଉ କିଏ ତାକୁ ହରଣ କରୁଛନ୍ତି, ତାର ହିସାବ ବି ଆମ ପାଖରେ ନାହିଁ। କିନ୍ତୁ ଆମେ ଅନ୍ଧ ଭଳି କେବଳ ଧନ ସଞ୍ଚୟ କରି ଚାଲିଛେ। କିନ୍ତୁ ଶାସ୍ତ୍ର କହିଲେ ବାସ୍ତବରେ ଆମମାନଙ୍କର କୌଣସି ପଦାର୍ଥ ଉପରେ ସଂସାରର ଅଧିକାର ନାହିଁ। ଯେତିକି ଆମେ ଖାଇପାରିବା ତା ଉପରେ ଅଧିକାର ଅଛି, ସେତିକି ମାତ୍ର ଆମ ଉଦର ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଖାଦ୍ୟ ଆମେ ଗ୍ରହଣ କରିପାରିବା। ତେଣୁ ଗୋରଖନାଥଙ୍କ ପାଖରେ ତ ଚାଉଳ ନାହିଁ, ତଣ୍ଡୁଳ ନାହିଁ, ସେ କ'ଣ କରିବେ? ତେଣୁ କହିଲେ, ମା ମୁଁ ଭିକ୍ଷା ଗ୍ରହଣ କରି ଫେରେ, ତମେ ମୋତେ ରୋଷେଇ କରିଦେବ। ଗୋରଖନାଥ ଯାଇଛନ୍ତି ଭିକ୍ଷା ସଂଗ୍ରହ କରିବା ପାଇଁ। ମା ଏଣେ ଚୁଲି ଜାଳି ବସିଛନ୍ତି, ଅଗ୍ନି ଲଗେଇଛନ୍ତି, ପାଣି ଗରମ କରୁଛନ୍ତି। ମୋ ପୁଅ ଆସିଲେ ତଣ୍ଡୁଳ ଆଣିବ, ମୁଁ ରୋଷେଇ କରିବି। ଗୋରଖନାଥ ଆଉ ଫେରିଲେନି। ସେଇ ଅଗ୍ନିଟା ଏଯାବତ୍ ଜଳୁଛି, ଯାହାକି ଜ୍ୱାଳାମୁଖୀ ରୂପରେ। ଏବେ ସମୟ ସରିଯାଇଛି, ଭକ୍ତି କଥାମୃତକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।